ଏଭ୍ରିୱାନ୍, ମୁଁ ମାମୁନି ଆପଣମାନଙ୍କୁ ସ୍ୱାଗତ କରୁଛି ମୋଡ଼ି ଇଲାଇଚି ଚ୍ୟାନେଲକୁ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ବିରିରେ ତିଆରି ହେଇଥିବା ଗୋଟେ ଭଜା ବଡ଼ିର ରେସିପି। ଏହି ବଡ଼ି ବନେଇବାଟା ବହୁତ ହିଁ ସହଜ ଏବଂ ଏହି ବଡ଼ିଟି ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ ଲାଗିଥାଏ। ତେବେ ଆସନ୍ତୁ ଦେଖିବା ମୁଁ କେମିତି ଆଜି ଏହି ଭଜା ବଡ଼ିଟି ପ୍ରସ୍ତୁତ କରିଛି। ଭଜା ବଡ଼ି ବନେଇବା ପାଇଁ ମୁଁ ଏଠି 1 କେଜି ଧଳା ବିରିକୁ ପାଣିରେ 3ରୁ 4 ଥର ଭଲ ଭାବରେ ଧୋଇବା ପରେ 5ରୁ 6 ଘଣ୍ଟା ପାଇଁ ପାଣିରେ ବତୁରେଇକି ରଖିଦେଇଥିଲି। 5ରୁ 6 ଘଣ୍ଟା ବିରି ବତୁରି ସାରିବା ପରେ ମୁଁ ଗ୍ରାଇଣ୍ଡରରେ ତାକୁ ଖଦଡ଼ିଆ କରି ବାଟି ଦେଇଥିଲି। ତାପରେ ମୁଁ ରୁବୁଣାରେ ବିରିଟାକୁ ଚିକଣ କରିକି ବାଟି ଦେଇଥିଲି। 1 କେଜି ବିରି ପାଇଁ ମୁଁ ଏଠି 200 ଗ୍ରାମ ଧଳା ରାଶି ନେଇଛି। ରାଶିକୁ ମୁଁ ଭଲ ଭାବରେ ସଫା କରି ନେଇଛି। ରାଶି ପକାଇବା ଦ୍ୱାରା ଭଜା ବଡ଼ିର ଟେଷ୍ଟ ବହୁତ ଭଲ ଆସିଥାଏ, ସେଇଥିପାଇଁ ମୁଁ ରାଶି ଏଠି ଅଧିକା ପରିମାଣରେ ବ୍ୟବହାର କରୁଛି। ତା ସହିତ ଏଠି ମୁଁ ପାଣି କଖାରୁର ମଞ୍ଜି ଗୋଟେ ଗିନା ବ୍ୟବହାର କରୁଛି। ସ୍ୱାଦ ଅନୁସାରେ ଲୁଣ ଏବଂ 8ରୁ 9ଟି କଞ୍ଚା ଲଙ୍କାକୁ ମୁଁ ବାଟିକି ବ୍ୟବହାର କରିବି। ଲୁଣ ଏବଂ କଞ୍ଚା ଲଙ୍କାର ମାତ୍ରା ଆପଣମାନେ ଭଜା ବଡ଼ିରେ ଟିକେ ଅଧିକା ଦେବେ, କାହିଁକିନା ଖରାରେ ଶୁଖେଇଲା ବେଳେ ଲୁଣ ଏବଂ ରାଗ ଖରାରେ ଉଡ଼ି ଯାଇଥାଏ। ସେଇଥିପାଇଁ ଲୁଣ ଏବଂ ରାଗ ଅଳ୍ପ ଟିକେ ଅଧିକା ଦେଇଥିବେ। ଏଠି ମୁଁ ବିରିକୁ ପୁରାପୁରି ଚିକଣ ଭାବରେ ବାଟି ନେଇଛି। ଆପଣମାନେ ମନେ ରଖିବେ ଯେ ବିରି ଯେତେବେଳେ 6 ଘଣ୍ଟା ବତୁରି ଯିବ, ତାପରେ ତାକୁ ଖଦଡ଼ କରିକି ଗ୍ରାଇଣ୍ଡରରେ ଗ୍ରାଇଣ୍ଡ କରିନେବେ ଏବଂ ରୁବୁଣା ସାହାଯ୍ୟରେ ଚିକଣ କରିକି ପୁଣି ଥରେ ବାଟି ନେବେ। ଏମିତି କଲେ ବଡ଼ିଟି ବହୁତ ବଢ଼ିଆ ଲାଗିଥାଏ। ଖଦଡ଼ା ବିରି ବଟାକୁ ରୁବୁଣାରେ ବାଟିଲେ ସେଇଟା ଚିକଣ ତ ହେଇଥାଏ, କିନ୍ତୁ ତା ସହିତ ଯେତେବେଳେ ଆମେ ବଢ଼ି ବନେଇବା, ବଡ଼ି ଗୁଡ଼ାକ ଟିକେ ଫୁଲିଥାଏ ମଧ୍ୟ। ଏବେ ଆମେ ବିରି ବଟାରେ ଗ୍ରାଇଣ୍ଡ କରିକି ରଖିଥିବା କଞ୍ଚା ଲଙ୍କା, ସ୍ୱାଦ ଅନୁସାରେ ଲୁଣ, ପାଣି କଖାରୁର ମଞ୍ଜି ଏବଂ ଧଳା ରାଶିକୁ ଦେଇଦେବା ଏବଂ ଏସବୁକୁ ଭଲ ଭାବରେ ମିଶାଇ ନେବା। ଏହିସବୁକୁ ଆମେ ଏବେ ଭଲ ଭାବରେ ମିଶାଇ ସାରିଛେ। ତ ଏବେ ଆମେ ବଢ଼ି ପକାଇବାଟା ଆରମ୍ଭ କରିବା। ସେଇଥିପାଇଁ ମୁଁ ଗୋଟେ ପଟି ଉପରେ ଓଦାର କଟନ୍ ଶାଢ଼ୀ କିମ୍ବା କଟନ୍ କପଡ଼ାଟା ପକାଇ ଦେଇଛି। ତା ଉପରେ ମୁଁ ବଡ଼ି ଗୁଡ଼ାକକୁ ଗୋଟେ ଗୋଟେ କରିକି ପକାଇ ନେବି। ଓଦା ହାତ ହେଇକି ମିଶାଇକି ରଖିଥିବା ବିରି ବଟାରୁ ଅଳ୍ପ ଟିକେ ବିରି ବଟାକୁ ନେବା ଏବଂ ହାତରେ ହିଁ ଏମିତି ଗୋଲ ଗୋଲ କରିକି ଓଦା କପଡ଼ା ଉପରେ ଆମେ ରଖିନେବା। ଯଦି ଆପଣମାନେ ଚାହିଁବେ, ତାହେଲେ ବଡ଼ି ପକାଇବା ପୂର୍ବରୁ ଏହି ବିରି ବଟାକୁ ଟିକେ ଫେଣ୍ଟି ପାରିବେ। ଫେଣ୍ଟିଲେ ବଡ଼ି ଗୁଡ଼ାକ ଧଳା ଧଳା ହେବ ଏବଂ ହାଲକା ହେଇକି ହେବ। ନଚେତ୍ ଆପଣମାନେ ଏମିତି ବି ଓଦା ହାତ ହେଇକି ଡାଇରେକ୍ଟ ବଡ଼ି ପକାଇ ପାରିବେ। ଏହିଭଳି ଭାବରେ ମୁଁ ସବୁତକ ବଡ଼ି ଗୁଡ଼ାକ ପକାଇ ଦେଇଛି। ୟାକୁ ମୁଁ 4ରୁ 5 ଘଣ୍ଟା ଖରାରେ ଏମିତି ଶୁଖିବା ପାଇଁ ଛାଡ଼ିଦେବି। ତାପରେ ଆସିକି ମୁଁ ୟାକୁ ଓଲଟେଇ ନେବି। ଏବେ ସମୟ ଅପରାହ୍ନ 2ଟା ହେଇଗଲାଣି। ଏବେ ମୁଁ ବଡ଼ି ଗୁଡ଼ାକକୁ ଓଲଟେଇ ନେବି। ଆପଣମାନେ ଦେଖିପାରୁଛନ୍ତି, ଭଜା ବଡ଼ିର ଉପର ଭାଗଟା ଶୁଖିଗଲାଣି, କିନ୍ତୁ ତଳ ଭାଗଟା ଓଦା ଅଛି। ସେଇଥିପାଇଁ ମୁଁ ଏଇ କପଡ଼ାଟାକୁ ପୁରା ଓଲଟେଇ ଦେବି। ଓଲଟେଇ ଦେଲେ ତଳ ପଟ ଭାଗଟା ବି ଶୁଖିଯିବ। ଏଠି ମୁଁ କପଡ଼ାଟାକୁ ଓଲଟେଇ ନେଇଛି ଏବଂ ଆପଣମାନେ ଦେଖିପାରୁଛନ୍ତି କ୍ଲିଅରଲି ଯେ ବଡ଼ିର ତଳ ଭାଗଟା ଓଦା ଅଛି। କପଡ଼ାଟାକୁ ଓଲଟେଇଲା ବେଳେ ଧ୍ୟାନ ରଖିବେ, ଯଦି ବଡ଼ିଟା ଭଲସେ ଶୁଖିନି ଉପର ଭାଗଟା, ତାହେଲେ ଗୋଟେ ଦିନ ପାଇଁ ତାକୁ ଶୁଖିବା ପାଇଁ ଛାଡ଼ିଦେବେ। ଶୁଖିଗଲା ପରେ ତାକୁ ଓଲଟେଇକି ଏମିତି ଶୁଖେଇ ନେବେ। ଏଠି ଆମର 4-5 ଦିନ ପରେ ବଡ଼ି ଗୁଡ଼ାକ ଭଲ ଭାବରେ ଶୁଖିଯାଇଛି। ଏବେ ଆମେ ବଡ଼ି ଗୁଡ଼ାକକୁ କପଡ଼ାରୁ କାଢ଼ିକି ଅଲଗା କରିନେବା। ବଢ଼ିକୁ କପଡ଼ାରୁ କାଢ଼ିଲା ବେଳେ ଆପଣମାନେ ଗୋଟେ ହାତରେ ବଢ଼ିକୁ ଧରିବେ ଏବଂ ଆଉ ଗୋଟେ ହାତରେ କପଡ଼ାକୁ ଧରିବେ। ହାଲକା ହାତରେ ବଢ଼ିକୁ କପଡ଼ାରୁ ଟାଣିବେ। ଆପଣମାନେ ଦେଖିବେ ଯେ ବଢ଼ି ଗୁଡ଼ାକ ଇଜିଲି କପଡ଼ାରୁ ବାହାରି ଯାଉଥିବ। ଏଇଟା ସେତିକି ବେଳେ ହେବ ଯେତେବେଳେ ଆପଣଙ୍କ ବଢ଼ି ଗୁଡ଼ାକ ଭଲ ଭାବରେ ଶୁଖିଯାଇଥିବ। ଭଲ ଭାବରେ ଶୁଖିଗଲା ପରେ ବଢ଼ି ଗୁଡ଼ାକ କପଡ଼ାରୁ ଇଜିଲି ବାହାରିଯିବ। ଯଦି ବଢ଼ି ଗୁଡ଼ାକ ଓଦା ଥାଏ, ତାହେଲେ ବଢ଼ି ଗୁଡ଼ାକକୁ ଜମାରୁ ବି କାଢ଼ିବେନି, ନହେଲେ ବଢ଼ି ଗୁଡ଼ାକ କପଡ଼ାରେ ଲାଗିଯିବ। ସେଇଥିପାଇଁ ଭଲ ଭାବରେ ବଢ଼ିକୁ 4ରୁ 5 ଦିନ ପାଇଁ ଖରାରେ ଶୁଖେଇ ଦେବେ। ତାପରେ ବଢ଼ି ଗୁଡ଼ାକକୁ କପଡ଼ାରୁ କାଢ଼ି ନେବେ। ଆମେ ସବୁତକ ବଢ଼ି ଗୁଡ଼ାକକୁ କପଡ଼ାରୁ ବହୁତ ସହଜ ଭାବରେ କାଢ଼ି ନେଇଛୁ, ଆପଣମାନେ ଦେଖିପାରୁଛନ୍ତି। ଏବେ ମୁଁ ଆପଣମାନଙ୍କୁ ଏହି ବଡ଼ିକୁ ଭାଜିକି ଦେଖାଇ ନେବି।
ଯଦି ଆପଣମାନଙ୍କୁ ମୋର ଭିଡ଼ିଓ ଗୁଡ଼ାକ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିଦେବେ ଏବଂ ଏହିଭଳି ଭିଡ଼ିଓ ଆଗକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଏବଂ ନିଜ ଫ୍ରେଣ୍ଡସ୍ ଆଣ୍ଡ ଫ୍ୟାମିଲି ମେମ୍ବର୍ସଙ୍କ ସହିତ ଭିଡ଼ିଓକୁ ସେୟାର କରିବାକୁ ଜମାରୁ ବି ଭୁଲିବେନି। ଆପଣମାନେ ଦେଖିପାରୁଛନ୍ତି ବଡ଼ି ଗୁଡ଼ାକ କେତେ ସୁନ୍ଦର ଦେଖାଯାଉଛି। ଆପଣମାନେ ଏହି ବଡ଼ିକୁ ପଖାଳ ଭାତ କିମ୍ବା ଗରମ ଭାତ ସହିତ ଏନ୍ଜୟ କରିପାରିବେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିଥିବାରୁ ଆପଣମାନଙ୍କର ବହୁତ ବହୁତ ଧନ୍ୟବାଦ।